ସଜିବା ପାଇଁ ପ୍ରସ୍ତୁତ ହୁଅ।
ହେ ରାମ, ଦେଖିବୁ ଦଶାନନର ବାଣକୁ ତୁ ସହ୍ୟ କରିପାରିବୁ ତ? ତୋର କୋମଳ ବାହୁ ତୋତେ ନିନ୍ଦା କରୁଛି ରାମ। ହେ କୌଶଲ୍ୟାନନ୍ଦନ, ସମ୍ଭାଳେ ସମ୍ଭାଳେ ରାବଣର ଏ ଖଡ୍ଗ ପ୍ରହାରକୁ।
ରାଘବ ବୋଲେ କାକୁସ୍ଥ ଶୁଣ ଉତ୍ତର। ରାବଣ ବୋଲେ କାକୁସ୍ଥ ଶୁଣ ଉତ୍ତର। ଆରେ କହିଲୁ ତୁ କାହାକୁ ଜିତିଛୁ ଜଡ଼େ ବୀର? ଆରେ ଦ୍ୱିଜ ଅଟେ ପରଶୁରାମ ତାରକିତ ବାଣୀ। ଆରେ ବାରିକ ସହଜେ ମୃଗ ବାନର ତ ବାଣୀ।
ଏ ରାମ, କ୍ଷତ୍ରିୟ ଦେଖାଉଛୁ ନା?
ଦଶାନନ,
କହିଲୁ କୋଉ ବୀରକୁ ଗୋଟେ ତୁ ପରାସ୍ତ କରିଛୁ ଯୁଦ୍ଧରେ? ଆରେ ରାମ, ତୁ ଯାହାକୁ ପରାସ୍ତ କରିଛୁ ସେମାନେ କିଏ ଜାଣୁ? ଗୋଟେ ବାଳି ହଉଛି ମାଙ୍କଡ, ମାଙ୍କଡକୁ ମାରିଛୁ। ଆଉ ଗୋଟେ ବୁଢୀ ତାଡ଼କିକି ମାରିଛୁ। ସହଜେ ସିଏ ଗୋଟିଏ ନାରୀ, ଆଉ ମାରିଚକୁ ମାରିଲୁ, ସିଏ ମୃଗ ରୂପ ଧାରଣ କରିଥିବା ସମୟରେ। ବୁଝିଲୁ ରାମ, ଇଏ ବିଂଶ ବାହୁ ଦଶାନନ।
ଆରେ ଭୁଜ ବେଦୀ ଯେବେ ତୋର ଅଟଇ ତରୁଣ। ଆରେ ଧନୁଧର ଜାଣିବାକୁ ପିନ୍ଧିବାରୁ ବାଣ।
ଏ ଦଶରଥ ନନ୍ଦନ,
ଦଶାନନ,
ତୋ କୋମଳ ବାହୁରେ ଗୋଟେ ବାଉଁଶ କାଣ୍ଡକୁ ଧରି ରାବଣର ବକ୍ଷକୁ ଭେଦ କରିବାକୁ ଆସିଛୁ। ଅଯୋଧ୍ୟାକୁ ଫେରିଯା ରାମ।
କିଛି କହିବାକୁ ଚାହେଁ ଦଶାନନ।
ବିଷ୍ଣୁ ଚକ୍ର ବହୁ ଜୋରେ ବାଜିଲା କାଳରେ।
ଯେଉଁ ଦ୍ୱିଜକୁ ତୁମେ ସାମାନ୍ୟ ମନେ କରୁଛ।
ଆରେ ରମଣୀ କ୍ରୀଡ଼ାରେ କ୍ରୋଧେ କୁଣ୍ଡଳ ପ୍ରକାରେ।
ଏ ରାମ,
ଦଶାନନ,
ତୋ ବାଣ ଯୋଉ ଶରୀରରେ ବାଜୁନି, ସିଏ ମୋ ରମଣୀ ମାନଙ୍କର ପୀରତି ଟାଇମର କୁଣ୍ଡଳ ବାଜନା ହେଉଛି। ବୁଝିଲୁ ରାମ, ବିଷ୍ଣୁ ମୋର ଚକ୍ର ଭେଦ କରିବା ସମୟରେ ମୋ ବକ୍ଷସ୍ଥଳରେ ସେ ଚକ୍ର ଚୁମ୍ବନ ପ୍ରଦାନ କରିଥିଲା। ସେଇପରି ତୋର ପ୍ରାଣ ମୋ ବକ୍ଷରେ ଚୁମ୍ବନ ପ୍ରଦାନ କରିଛି।
ଆରେ କାଳ ଦଣ୍ଡ ପଦ୍ମନାଡ଼ ପ୍ରକାରେ ମୁଁ ଗଳେ। ଆରେ ଯମଦଣ୍ଡ ପଦ୍ମନାଡ଼ ପ୍ରକାରେ ମୁଁ ଗଳେ। ଆରେ ବଜ୍ରଧର ମଣିହାର ଦଳର ଗଳେ।
ଏ ରାମ,
ଦଶାନନ,
ଯମର କାଳଦଣ୍ଡ ହେଉଛି ରାବଣ ପାଇଁ ପଦ୍ମବାଣ। ରାମ, ଫେରିଯା ରାମ, ଅଯୋଧ୍ୟାକୁ ଫେରିଯା, ନଚେତ୍ ଆଜି ରାବଣ ହସ୍ତରୁ ତୋର ମୁକ୍ତି ନାହିଁ।
ତୋହର ଯେତେକ ବାଣ କରୁଛୁ ପ୍ରୟୋଗ।
କରି ମୋର ସୀତାଙ୍କୁ ହରଣ କରି ନେଇ ଏ ରାମ ମନରେ ଯେଉଁ ବୀର ଅଗ୍ନିକୁ ପ୍ରଜ୍ୱଳିତ କରିଛ, ସେ ବୀର ରୂପକ ଅଗ୍ନିକୁ ନିର୍ବାପିତ କରିବା ପାଇଁ ମନ୍ଦୋଦରୀ ବର ଅର୍ଥାତ୍ ରାବଣର ବକ୍ଷକୁ ବିଦାରଣ କରି ତାର ରକ୍ତ ଦ୍ୱାରା ମନ୍ଦୋଦରୀ ବରକୁ ବିନାଶ କରି ଏ ରାମ ମନରେ ଜଳୁଥିବା ବୀରର ଅଗ୍ନିକୁ ନିର୍ବାପିତ କରିବା ହେବି।
ଏ ରାମ,
ଦଶାନନ,
ରାବଣ ବୋଇଲା ଶୁଣ ରଘୁକୁଳ ଶୁଣ, ଆରେ ଆମ୍ଭ ସଙ୍ଗେ ବାଦ ତୋର ନୁହଇ ଉଚିତ।
ଏଇ
ଦଶାନନ, ତୁମେ ପରା ତ୍ରିଭୁବନ ବିଜୟୀ।
ରାମ,
ତୁମ ବିଂଶ ବାହୁରେ ଯଦି ଶକ୍ତି ଥିଲା, ତୁମ ଦଶ ମସ୍ତକରେ ଯଦି ବୁଦ୍ଧି ଥିଲା, ତାହେଲେ ପତି ନଥିବା ସମୟରେ ଏକ ନାରୀକୁ ହରଣ କରି ଅଶୋକ ବିପିନକୁ ନେଇ ଚାଲିଗଲ। ତୁମେ ହେଉଛ ତ୍ରିଭୁବନ ବିଜୟୀ। ତ୍ରିଭୁବନ ବିଜୟୀ ହେବା ସତ୍ତ୍ୱେ ଏ ତ୍ରିଭୁବନରେ ଏକ ନାରୀ ଚୋର ରୂପରେ ଆଖ୍ୟା ପାଇଗଲ ଦଶାନନ।
ଏ ରାମ, ମୁଁ ମୋ ଭଗ୍ନୀର ପ୍ରତିଶୋଧ ନେଇଛି।
ଦଶାନନ,
ରାମ,
ଦଶାନନ,
ଏଇ ଧନୁର୍ବାଣରେ ତୁ ମତେ ବଧ କରିବା ପାଇଁ ଆସିଛୁ।
ତୁମ୍ଭେ ବଡ଼ ପୌରୁଷ ଇଷ୍ଟ ଦେବ।
ଅଯୋଧ୍ୟାକୁ।
ଆରେ ତୁମ୍ଭ ବଡ଼ ପୌରୁଷ ଯୋଗ୍ୟ ଇଷ୍ଟ ଦେବ। ଆରେ ମୋହର ଚାରି ପୁରୁଷ ସାବିତ୍ରୀର ଧନ।
ଏ ରାମ,
ରାବଣ,
ତୋର କୂଳ ଦେବତା ହେଉଛନ୍ତି ସୂର୍ଯ୍ୟ ଦେବ ନା, ହେଲେ ମୋର କୂଳ ରକ୍ଷକ କୂଳ ଦେବତା ହେଉଛନ୍ତି ବ୍ରହ୍ମଦେବ। ମୁଁ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ବୀର ଦଶାନନ।
ଆରେ ମୋହର ଦଶ ବଦନ ଏକ ମୁଖ ତୋର। ଆରେ ମୋହର ଦଶ ବଦନ ଏକ ମୁଖ ତୋର। ଆରେ ତୋର ବେନି ବାହୁ ଦେଖ 20 ମୋହର।
ଏ ରାମ, ତୋର ଏକ ବଦନ, ମୋର ହେଉଛି ଦଶ ବଦନ। ତୋର ଦୁଇ ବାହୁରେ ତୁ ଶର ପ୍ରୟୋଗ କରୁଛୁ, ମୁଁ ମୋର ବିଂଶ ଭୁଜରେ ପ୍ରୟୋଗ କରୁଛି। ରାମ, ମୋ ସମକ୍ଷକ ଯୋଦ୍ଧା ତମେ ନୁହଁ।
ଆରେ ଶ୍ରୀରାମ ହସି ବୋଇଲେ ଶୁଣରେ ଦୈତ୍ୟ। ଆରେ ବ୍ରହ୍ମା କୁଳେ ଜାତ ଯାହା କହିଲୁ ସତ। ଆରେ ବିଧାତାର ଜନ୍ମଭୂମି ସହଜେ ନୋଳିନ। ଆରେ ତାହାର ଇଷ୍ଟ ଅଟନ୍ତି ଜାଣ ଦିବ୍ୟ ସ୍ଥାନ।
ଦଶାନନ, ତୁମ ଇଷ୍ଟ ବେଦପତି ବ୍ରହ୍ମାଙ୍କୁ ନେଇ ତୁମ ମନରେ ଯେଉଁ ଅସରନ୍ତି ଗର୍ବର ପାଖୁଡ଼ା, କହିପାରିବ ସେ ବେଦପତି ବ୍ରହ୍ମାଙ୍କର ଉତ୍ପତ୍ତି କେଉଁଠାରୁ? ଯେତେବେଳେ ପୁଷ୍କରିଣୀ ମଧ୍ୟରେ ଏକ ପଦ୍ମ ମୁଦ୍ରିତ ଅବସ୍ଥାରେ ଥାଆନ୍ତି, ଯେତେବେଳେ ମୋର ଇଷ୍ଟଦେବ ସୂର୍ଯ୍ୟ ଆକାଶରେ ଉଦିତ ହୁଅନ୍ତି, ଧରାପୃଷ୍ଠରେ ଯେତେବେଳେ ପ୍ରଚଣ୍ଡ ରୌଦ୍ରତାପ ବିତରଣ ହୁଏ, ସେତେବେଳେ ପଦ୍ମ ପ୍ରସ୍ଫୁଟିତ ହେବାରେ ଲାଗେ। ତୁମର ଇଷ୍ଟଦେବଙ୍କର ଉତ୍ପତ୍ତି ଏକ ପଦ୍ମ ମଧ୍ୟରୁ, ତେଣୁକରି ବେଦପତି ବ୍ରହ୍ମାଙ୍କର ଅନ୍ୟ ନାମ ପଦ୍ମ ବୋଲି ଆଖ୍ୟା ଦିଆଯାଏ। ତେଣୁକରି ମୋର ଇଷ୍ଟଦେବ ଯଦି ଆକାଶରେ ଉଦିତ ନୁହନ୍ତି, ତାହେଲେ ତୁମର ଇଷ୍ଟଙ୍କର ଉତ୍ପତ୍ତି ମଧ୍ୟ ଅସମ୍ଭବ ଦଶାନନ।
ତାହାର ଇଷ୍ଟ ଅଟନ୍ତି ଜାଣ ବିବସ୍ୱାନ। ଆରେ ଆମ୍ଭ ବଂଶ ଆଦି ଦେହ ଶକ୍ତି ଦିନ କର। ଆରେ ଧିକ ଧିକ ଦଶ ମୁଣ୍ଡ ଗର୍ବ କରିବାର।
ଦଶାନନ, ଯେଉଁ ଦଶମସ୍ତକକୁ ନେଇ ତୁମେ ଗର୍ବ ଶିଖରରେ ପାଦ ଥାପିଛ, କହିପାରିବ ସେ ଦଶମସ୍ତକ ପୂର୍ବରେ ଦେବାଦିଦେବ ମହାଦେବଙ୍କ ଠାରେ ଥିଲା?
ଆରେ ପୂର୍ବ କାଳେ ଦଶ ମୁଣ୍ଡ ହୋଇଥିଲେ ଶିବ। ଆରେ ସେ ମୁଣ୍ଡ ତୋ ସ୍କନ୍ଧରେ ହୋଇଛି ସମ୍ଭବ।
ଦଶାନନ, ଯେଉଁ ଦଶମସ୍ତକକୁ ନେଇ ତୁମ ମନରେ ଗର୍ବ, ପୂର୍ବରେ ସେ ଦଶମସ୍ତକ ଦେବାଦିଦେବ ମହାଦେବଙ୍କ ଠାରେ ଥିଲା। ଦେବାଦେବୀ ମହାଦେବଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରାଇ ସେ ଦଶମସ୍ତକ ତୁମ ପକ୍ଷେ ସମ୍ଭବ ହୋଇଛି। ସେ ଦଶମସ୍ତକକୁ ନେଇ ଗର୍ବ କରିବା ତୁମ ପକ୍ଷେ ଅନୁଚିତ ଦଶାନନ।
ଆଏ ତୋ ବାହୁମାନଙ୍କ ବିଦ୍ୟ ଅଥଇ ମୁଁ ଜାଣି। ଆଏ ବାଳିକି ବଧିବା କାଳେ କପି ମଣି ଭଣି।
ଦଶାନନ, ଯେଉଁ ବିଶ୍ୱବାହୁର ପରାକ୍ରମ ଏ ଲଙ୍କା ରଣାଙ୍ଗନ ମଧ୍ୟରେ ଏ ରାମ ସମ୍ମୁଖରେ ପ୍ରତିପାଦନ କରୁଛ, ଯେତେବେଳେ କିଷ୍କିନ୍ଧ୍ୟା ରାଜା ବାଳିଙ୍କୁ ବିନାଶ କଲି, ସେ ବିଂଶ ବାହୁର ପରାକ୍ରମ ବାନର ରାଜା ବାଳିଙ୍କ ସମ୍ମୁଖରେ ମୁଁ ଶୁଣିଥିଲି। ସେ ବିଂଶ ବାହୁକୁ ପରାକ୍ରମ କରିବା ତୁମ ପକ୍ଷେ ଅସମ୍ଭବ ଦଶାନନ।
ଆଏ ଉକତି ପ୍ରତି ଉକତି ଏହିପରି କେତେ। ଉକତି ପ୍ରତି ଉକତି ଏହିପରି କେତେ। ଆଏ ବିନ୍ଧା ବିନ୍ଧି କାଣ୍ଡ ବଣ ଲକ୍ଷ ଲକ୍ଷ ଶତେ। ଚକ୍ର ଗଦାଧର ପ୍ରହାରେ ଧନୁଜ। ଅନଙ୍ଗ କହିছে ମୁଁ ଶକ୍ତି ରଘୁରାଜ ଜୟ ରାମ।
ଏକ ଯେତେ ବାଣ ପ୍ରୟୋଗ କଲେ ଏ ରାମ ସବୁ ବାଣକୁ ଖଣ୍ଡନ କରୁଛି। ହେଲେ ଦେଖିବି ଆଜି ଯୁଦ୍ଧରେ ରାବଣର ଜୟ ହେଉଛି ନା ରାମର ବିଜୟ ହେଉଛି।
ଆଏ ମନ ଦେଇ ଶୁଣ କବି ଯେ ରଘୁକୁଳ କରତା। ଆଏ ଅନେକ ଶର ପେଶି ପେଶି ଯେ ପାଇଲେ କସେ ବ୍ୟଥା। ଆଏ ଭୂତ ଭବିଷ୍ୟତେ ଏପରି ଯେ ଦୈତ୍ୟ ଦେଖିବା ନାହିଁ। ଆଏ ସେ କହି ଚଢ଼ାଲା ଯେ ସନ୍ଧି ଗୁଣେ ମୋଟା।
ହେ ଦେବସାରଥୀ ମାତଳି, ରାବଣକୁ ଅନେକ ଶର ବିଦ୍ଧିବା ପରେ ରାବଣର ପ୍ରାଣ ଯାଉନାହିଁ। ରାବଣ କିପରି ବିନାଶ ହେବ, ମତେ କାରଣ ଦର୍ଶାଇ ଦିଅନ୍ତୁ।
ଆଏ ସୁଜ୍ଞ ଜନ ମାନେ ଶୁଣ ଅପୂର୍ବ ଚରିତ, ହେ ଅପୂର୍ବ ଚରିତ। ଆଏ ଯାହା ଶ୍ରବଣେ ଖଣ୍ଡନ ହୁଅଇ ଦୁରିତ ରାମର ସଜେ କର୍ଣ୍ଣେ ଧାରି ଏ ବିଭୂଷଣେ।
ପ୍ରୟୋଗ କଲେ ମଧ୍ୟ ରାବଣର ବିନାଶ ମୋ ପକ୍ଷେ ଅସମ୍ଭବ ହୋଇପଡ଼ିଛି।
ମାତଳି ବୋଳଇ ଶୁଣ ରଘୁକୁଳପତି, ହେ ରଘୁକୁଳପତି। ଚଣ୍ଡୀ ସାଧକ ଅଟନ୍ତି ସ୍ୱୟଂ ଲଙ୍କପତି, କୃପା ବଳେ ଯେ ଅଜୟ ଅମର ମହୀତଳେ।
ପ୍ରଭୁ, ରାବଣ ମାଙ୍କ କୃପାରେ ବଳରେ ବଳିଆନ ହୋଇ ଏ ତ୍ରିପୁର ମଧ୍ୟରେ ଅଜୟ ଅମର ଭାବେ ରହିଅଛି। ତେଣୁ ମୋର କିଛି କହିବାର ଅଛି ଆପଣଙ୍କୁ।
କୁହନ୍ତୁ ଦେବସାରଥୀ।
ମୁଁ ଯାହା କହିବି ଆପଣ ତା ମନ ଦେଇ ଶୁଣନ୍ତୁ ପ୍ରଭୁ।
ଯାହାଙ୍କ କୃପା ଲୋଡ଼ନ୍ତି ସର୍ବଯୋଗୀ ଜନ, ହେ ସର୍ବଯୋଗୀ ଜନ। ତାଙ୍କୁ ସେବିଲେ ହୁଏ ସବୁ କଷ୍ଟ କାମ ମାୟା ବଇରେ, ମାୟାରେ ମା ଚଳୁଛନ୍ତି।
ପ୍ରଭୁ, ଯେଉଁ ମାଙ୍କର କୃପାକୁ ଲାଭ କରିବା ପାଇଁ ଏ ଯୋଗୀଜନମାନେ ସଦା ସର୍ବଦା ଚାହିଁ ରହିଥାନ୍ତି, ଆଉ ଯେଉଁ ମାର କୃପା ଯଦି ଥରେ ପୁତ୍ର ଉପରେ ଆଶୀର୍ବାଦ ଭାବେ ପରିପ୍ରକାଶ ହୁଏ, ତାହେଲେ ସଂସାରରେ ତାକୁ ବଦ୍ଧ କରିବା ଅନିଶ୍ଚିତ ହୋଇଯାଏ ପ୍ରଭୁ।
ଦେବସାରଥୀ,
ତେଣୁ ଚଣ୍ଡୀ ବଳେ ବଳିଆନ ହୋଇ ପାପାଚାରୀ ଦଶାନନ ଆଜି ରଣଭୂମି ମଧ୍ୟରେ ଯୁଦ୍ଧ କରୁଛି। ରାବଣକୁ ବିନାଶ କରିବା ଅସମ୍ଭବ ମହାପ୍ରଭୁ।
ଦାସ ଅନୁରୋଧ ବାରେ କରନ୍ତୁ ଗ୍ରହଣ, ହେ କରନ୍ତୁ ଗ୍ରହଣ। ସର୍ବମଙ୍ଗଳକୁ ପୂଜା କରନ୍ତୁ ଆପଣ କୃପା ବଳେ ଯେ ରକ୍ଷକୁ ଅବହେଳେ।
ଏ ଦାସର ଛୋଟିଆ କଥାଟିକୁ ଆପଣଙ୍କୁ କରିବାକୁ ହେବ।
କୁହନ୍ତୁ ଦେବସାରଥୀ।
ଏ ଲଙ୍କାର ରଣଭୂମି ମଧ୍ୟରେ ରାବଣକୁ ବିନାଶ କରିବାକୁ ହେଲେ ଆପଣ ଚଣ୍ଡୀମା, ଆପଣ ସର୍ବମଙ୍ଗଳାଙ୍କୁ ପୂଜା କରିବାକୁ ହେବ। ସେ ସର୍ବମଙ୍ଗଳାଙ୍କର କୃପା ହେଲେ ଆପଣ ନିଶ୍ଚିତ ଭାବରେ ଲଙ୍କାର ଦଶାନନକୁ ବିନାଶ କରିବେ।
ଅଦ୍ୟ ଅଶ୍ୱିନ ମାସର ଶୁକ୍ଳାଷ୍ଟମୀ ତିଥି, ଶୁକ୍ଳାଷ୍ଟମୀ ତିଥି। ଯୋଗେ ଉପବାସ କର ଦାଶରଥି ପୂଜା କର ଯେ ଜଗତ ଜନନୀ ହେବେ ମୋର ଯେ।
ପ୍ରଭୁ, ମାଙ୍କର ପୂଜା କରିବାକୁ ହେଲେ ସେ ପୂଜାର ଦିନଟି ହେଉଛି ଆଜି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ନବମୀ ତିଥି।
ମାତାରୀ।
ଏଇ ସମୟରେ ଏଇ ମୁହୂର୍ତ୍ତରେ ଆପଣ ଚଣ୍ଡୀ ମାଙ୍କର ପୂଜା କରିବାକୁ ହେବ। ଆଉ ଚଣ୍ଡୀ ମାଙ୍କର କୃପା ହେଲେ ରାବଣର ମୃତ୍ୟୁ ସୁନିଶ୍ଚିତ ପ୍ରଭୁ।
I ନବପତ୍ରିକାରେ ମାତା ହୋଇବ ମନ୍ଦିର, ଏ ହୋଇବ ମନ୍ଦିର। I 108 ନୀଳ ପଦ୍ମ କରିଲେ ବନ୍ଦନ ସୁରବୀର ଯେ, ସମ୍ମତ କରିଲେ ରଘୁବୀର ରେ।
ପ୍ରଭୁ, ମାଙ୍କର ପୂଜା କରିବାକୁ ହେଲେ ଆପଣଙ୍କୁ ନବପତ୍ରିକା ଦ୍ୱାରା ଏବଂ 108 ନୀଳ ପଦ୍ମକୁ ନେଇ ମାଙ୍କର ପୂଜା କରିବାକୁ ହେବ।
ଦେବସାରଥୀ,
ମାଙ୍କର ପୂଜା କରିବା ପରେ ମା ନିଶ୍ଚିତ ପ୍ରସନ୍ନ ହୋଇ ଆପଣଙ୍କୁ କୃପା ଲାଭ ଦେବେ। ତାପରେ ରାବଣ ନିଶ୍ଚିତ ମରିବ।
ନୀଳ ପଦ୍ମ ପାଇଁ ହନୁମାନଙ୍କୁ ପଠାଇ, ସେ ପଠାଇ। ଦୁର୍ଗା ପୂଜା ଆୟୋଜନ କଲେ ରଘୁ ସାଇ ପାଦ ଦୋଳରେ।
ହନୁମାନ, ଦେବସାରଥୀ ମାତରୀଙ୍କ କହିବା ଅନୁସାରେ ଯଥାଶୀଘ୍ର ମାନସରୋବରରୁ ଅଷ୍ଟ ଶତକର ନୀଳପଦ୍ମ ନେଇ ଆସ।
ପ୍ରଭୁ,
ଏଇ ଲଙ୍କା ରଣାଙ୍ଗନ ମଧ୍ୟରେ ମା ସର୍ବମଙ୍ଗଳାଙ୍କୁ ମୁଁ ନବପତ୍ରିକା ଦ୍ୱାରା ପୂଜାର ଆୟୋଜନ କରିବି।
ଯଥା ଆଜ୍ଞା ପ୍ରଭୁ।
ସାଧୁଜନ ମାନେ ଶୁଣ ସୁଚିତେ ଯେ ହନୁମାନ ଚଳି ଗଲା ତୁରିତେ। ମାନସ ସରୋବର ନିକଟେ ହେଲେ ଯେ ଜଳେ ପଶି ନୀଳ ପଦ୍ମ ତୋଳିଲେ। 108 ନୀଳ ପଦ୍ମ ଫୁଟିଛି ଯେ ହେତୁ ଅଧିକ ନାହିଁ ଆଉ କିଛି। ସେ ପାଦରେ ଧରି ପଦ୍ମ ନିକର ଯେ ପ୍ରଭୁ ନିକଟେ ହୋଇଲେ ହାଜର।
ପ୍ରଭୁ, ଆପଣଙ୍କର ନିର୍ଦ୍ଦେଶ ଅନୁସାରେ ମାନସ ସରୋବରରୁ 108 ନୀଳପଦ୍ମ ଆସି ସାରିଛି।
ହନୁମାନ,
ଆପଣ ଦେବୀ ମାଙ୍କ ପୂଜା ଆରମ୍ଭ କରନ୍ତୁ ପ୍ରଭୁ।
ଠିକ ଅଛି ହନୁମାନ, ଏ ଅଷ୍ଟଶତକର ନୀଳପଦ୍ମକୁ ଯଥାସ୍ଥାନରେ ରଖିଦିଅ। ବର୍ତ୍ତମାନ ମୁଁ ସର୍ବମଙ୍ଗଳାଙ୍କର ପୂଜାର ଆୟୋଜନ କରିବି।
କମଳାନନୀ ଶିରରେ କମଳ ଯେ କମଳ କରେ ଦେ ରଘୁବାର।
ହେ ଜଗଦମ୍ବା ଆଦ୍ୟା ଶକ୍ତି ମାହେଶ୍ୱରୀ କୃପାମୟୀ, ହେ ଲଙ୍କା ରଣାଙ୍ଗନ ମଧ୍ୟରେ ହେ ରାମ ଆପଣଙ୍କୁ ଆକୁଳ ନିବେଦନ ହେଉଛି ମା, ଆପଣ ଯେଉଁ ପର୍ଯ୍ୟନ୍ତ ରାବଣ ରଥରେ ବିରାଜମାନ କରିଛନ୍ତି ସେ ପର୍ଯ୍ୟନ୍ତ ରାବଣକୁ ବିନାଶ କରିବା ହେ ରାମ ପକ୍ଷେ ଅସମ୍ଭବ ମା। ହେ ଜଗଦମ୍ବା, ଏ ଲଙ୍କା ରଣାଙ୍ଗନ ମଧ୍ୟରେ ରାମ ଆପଣଙ୍କୁ ଆକୁଳ ନିବେଦନ କରୁଛି ମା, ଆଜ ଦିନକ ପାଇଁ ରାବଣ ରଥରେ ବିରାଜମାନ ନ କରି ଅବତରି ଯାଆନ୍ତୁ। ଦେବସାରଥୀ ମାତଳିଙ୍କ କହିବା ଅନୁସାରେ ଏ ଲଙ୍କା ରଣାଙ୍ଗନ ମଧ୍ୟରେ ଆପଣଙ୍କୁ ପ୍ରୀତ କରାଇବା ପାଇଁ ହେ ଦଶରଥ ନନ୍ଦନ ରାମ ନବପତ୍ରିକା ପୂଜାର ଆୟୋଜନ କରିଛି ମା।
କମଳାନନୀ ଶିରରେ କମଳ ଯେ କମଳ କରେ ଦେ ରଘୁବାର। କମଳାସନେ ବସି ସୀତାପତି ଯେ କମଳା କି ତୁମ ପାଠ କରନ୍ତି। ବ୍ରହ୍ମାଦି ଦେବେ ଯାରେ ଶରଣ ଯେ ସେ ପୂଜନ୍ତି ଜଗଦମ୍ବା ଚରଣ। ସେ ପ୍ରଭୁଙ୍କ ପାଦେ ଅନଙ୍ଗ ମନ ଯେ ଅନ୍ତକାଳେ ଲଭିବି କି ଦର୍ଶନ।
ହେ ଦୁର୍ଗେ କରୁଣାମୟୀ ଭଗବତୀ ଦୁର୍ଗା ବିଧ୍ୱଂସିନୀ ଶ୍ୟାମା ତାରିଣୀ ଷୋଡ଼ଶୀ ଚ ଭୁବନା ଭୀରୁ ପ୍ରଦା ଭୈରବୀ ଚିରେନା ଧୂମ୍ରା
ମାନେ ଟିକେ ହୁଳହୁଳି ଦିଅ ଟିକେ।
ତ୍ୱं କାଳୀ ତ୍ୱं ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱं ତ୍ୱं ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତୁ ହି ଲକ୍ଷ୍ମୀ ଶିବା ତ୍ୱं ଧୂମା ମାତଙ୍ଗିନୀ ତ୍ୱं ତ୍ୱମସି ଚ ବଗଳା ମଙ୍ଗଳା ବିସ୍ତବାଚ୍ୟା ଚନ୍ତବ୍ୟୋ ମେ ପରାଙ୍ଗं ପ୍ରକଟିତ ବଦନେ କାମରୂପେ କରାଲେ ସିନ୍ଦୂରାରୁଣ ବିଗ୍ରହାಂ ତ୍ରିନୟନା ମାଣିକ୍ୟ ଭୂପଜ୍ୱଳା ଦ୍ୱାତ୍ରିଂଶତ୍ ଦଶୋଷାଷ୍ଟଯୁତା ପଦ୍ମସ୍ଥିତା ସୁସ୍ମିତା ଭଗତାନା ଧନଦା